ଅଧିବେଶନଟା ମୋତେ ଗୋଟେ ଅଲଗା ପ୍ରକାର ଫିଲିଂ ହେଉଛି। ଓନ୍ଲି ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଆରମ୍ଭ କଲେ, କନ୍ୟାକୁମାରୀ କାଶ୍ମୀର, ସେ ଯେଉଁ ଟୋକା, ଆରେ ବାପରେ, 7000 କିଲୋମିଟର ଚାଲିଲା। ସେ ଯିଏ ଯାହା କହୁ, ୱାର୍ଲଡରେ କ'ଣ, ୱାର୍ଲଡରେ ବିଶ୍ୱରେ ନା, ରାହୁଲ ଗାନ୍ଧୀ 7000 କିଲୋମିଟର ପଦରେ ଚାଲିଛି। ସେ ଆଉ ଲିଫ୍ଟ ମଝିରେ ନେବେନି, ରେଷ୍ଟ ନେବନି, ଆଉ କ'ଣ ସେ ଗଡ଼ କି ପବନରେ ଯିବେ ଆସିବେ? ତା ଷ୍ଟେମିନା, ତାର ଯେଉଁ ଦୃଢ଼ତା, ଭାରତକୁ ଏକ କରିବି, କଂଗ୍ରେସକୁ ଏକ କରିବି, ଗୋଟେ ହାୱା ସୃଷ୍ଟି ହେଇଛି।
ଅଧିବେଶନରେ କ'ଣ ସେ ଚାଲିଲା ବିଷୟରେ ଡିସ୍କସନ୍?
ହଁ, ସେଇଟା ମେନ୍। ଅଧିବେଶନ ଅଧେ କମିଯାଆନ୍ତି, ଏଇନା ସେ ଚାଲିବାଟାରେ ଆମେ ମାଡ଼ିକି ଚାଲିଛୁ।
ଓଡ଼ିଶାରେ କେମିତି କଂଗ୍ରେସ ସରକାର କରିବ, କଂଗ୍ରେସ ସଂଗଠନ ସୁଦୃଢ଼ ହେବ ସେ ବିଷୟରେ।
ବଢ଼ିଆ ହେବ ଓଡ଼ିଶାରେ। ମୁଁ କହିଦେଉଛି, 2024 କଂଗ୍ରେସ ପାଇଁ ଗୋଟେ ବଢ଼ିଆ ସୁଯୋଗ। ଏଇ ଯେଉଁ ରାହୁଲ ଗାନ୍ଧୀ ଇମେଜଟାକୁ ଆମେ ଚାରିଆଡ଼େ ବୁଲଉଛୁ, ଏଥର ଯାଉଛୁ ସମସ୍ତେ ପ୍ରୋଗ୍ରାମ କରିବୁ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଭୁବନେଶ୍ୱର ସହରକୁ ଡାକିବୁ, ଗାଁ ଗହଳିଠୁ ସହରଠୁ ଲକ୍ଷେ ଲୋକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ଆମେ ସବୁ MLA ମାନେ କଥାବାର୍ତ୍ତା ହେଇଛୁ, ବଢ଼ିଆ ହେବ। ତାପରେ ତୃଣମୂଳ ସ୍ତରକୁ ଯାଇ ଜଗିଦେବୁ। ଏଥର ଜଗିଦେଲେ ପୋଲିଂ ହେବ, ହାତ ନିଶ୍ଚିନ୍ତ ହେବ। ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ବହୁତ ବଢ଼ିଆ ଆଗକୁ ଦେଖାଯାଉ।
ଆଜି ବଜେଟ୍ ଅଛି, କ'ଣ ଆଶା କରିବେ ବଜେଟ୍?
ଆମର ଭାରି ବଜେଟ୍ ଉପରେ ଚର୍ଚ୍ଚା କରିବା, ତର୍ଜମା କରିବା ଥିଲା, କିନ୍ତୁ ଚାଷୀ ଆତ୍ମହତ୍ୟା, ଚାଷୀଙ୍କ ପ୍ରତି ଅନ୍ୟାୟ ନବୀନ ସରକାରର, ମୋଦି ସରକାରର। ଆମେ କହିଲୁ ତୁମକୁ କୌଣସି ଉପାୟରେ 29-30 ଟଙ୍କା କୁଇଣ୍ଟାଲ କରିଦିଅ, ମଣ୍ଡି ଧାନ ଯାଉନି, ବିକ୍ରି ହେଉନି, ଚାଷୀ ଆତ୍ମହତ୍ୟା କଲେଣି। ତାରି ଉପରେ ଘୋର ବିରୋଧ କଲୁ ବିଧାନସଭାରେ। 1 11:30 ବେଳକୁ କ୍ଲୋଜ୍ ଅଛି, ସେ ଯାହା ହେଲେ ମଧ୍ୟ AICଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାତ୍ର ଗୋଟେ ଦିନ ଫେର ଆମେ ଆସିକି ବିଧାନସଭାରେ ଅଂଶଗ୍ରହଣ କରିବୁ, ବଜେଟରେ ଅଂଶଗ୍ରହଣ କରିବୁ, ତର୍ଜମା କରିବୁ, ସରକାରର ମନ୍ଦ କଥା କହିବୁ, ଭଲ କଥା କହିବୁ, ଯେଉଁଠି ଯାହା ଦରକାର ଲୋକଙ୍କ ପାଇଁ କଂଗ୍ରେସ କରୁଛି, କରିବ।